ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ SNG କ୍ଲବ୍ର ଏଣ୍ଟ୍ରି। ଏଇଠି ଆମର ଯେଉଁ ଭାଇରାଲ ଯେଉଁ ଜିନିଷଟା ହେଇଥିଲା, ଏଇଟା ଦେଖି 7K ଆମ ଇନଷ୍ଟାଗ୍ରାମରେ ଯାଇଛି ରିଭ୍ୟୁ। ମାନଙ୍କର କାଫି ଲାଗିଛି, ଏଇଭଳିଆ ଅଛି। ତ ଫାର୍ଷ୍ଟ ଟାଇମ୍ ଆସିକିନା ପହଞ୍ଚି ଯାଇଛି ଆମ କ୍ଲବ୍ର ମେଢ଼ ପାଖରେ। ଆମ କ୍ଲବ୍ର ମେଢ଼ ଗୋଟେ ଅଲଗା ପ୍ରକାର ହେଇଛି। ଇଏ ରହୁଛି ଆମର ଶ୍ରୀ ଗଣେଶ ପୂଜା କମିଟିଙ୍କର ପୋଷ୍ଟର, ଦୋଳମଣ୍ଡପ ଛକ। ମାଇଣ୍ଡ ପୁରା ବ୍ଲୋଇଂ ହେଇଯାଉଛି। ତ ଚାଲ, ଏଇଠି ଆମ ଠାକୁରଙ୍କର ଡେକୋରେସନ୍ ଏଇଭଳିଆ ଅଛି।
ତ ଗୋଟେ ଆମର ଭାଇ ଜଣେ ସେ ଛୋଟ ଏଡ଼ିକି ମୂର୍ତ୍ତି କରିକି ହେଇଠି ସେତେବେଳେ ଟାଇମ୍ରେ ଆରମ୍ଭ ହେଇଛି, ବହୁତ ପୁରୁଣା।
ଆମେ ଏବେ ସିଦ୍ଧି ବିନାୟକ ପୂଜା କମିଟି ସାନକେର ଯେଉଁ ଆମର ଅଛି ଗେଟ୍, ଏଇଭଳିଆ କିଛି। କିନ୍ତୁ ସେ ଯେତିକି ଯାହା କରିବା କଥା ତାଙ୍କ ହିସାବରେ ତ କରିଦେଇଛନ୍ତି। ଆମ ଗ୍ରାମର ଲାଷ୍ଟ ଅନୁଷ୍ଠାନରେ ଏବେ ଆମର ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି। ତ hello guys, welcome back to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ରେ। ତ ଆଜି ସ୍ପେଶାଲ ହେଉଛି ଆମର ଗଣେଶ ପୂଜା, ମାନେ ଗଣେଶ ଚତୁର୍ଥୀ। ତ ଆମେ ଆସିକିନା ଆଜି ଆମ କ୍ଲବ୍ର ପାଖରେ ପହଞ୍ଚି ଯାଇଛି। ତ ଚલો, ଆମେ ଷ୍ଟାର୍ଟ କରିବା ଆଜି ଆମର ମା କଳାପାଟଙ୍କ ପାଖରୁ। Let's go. ତ ଫାର୍ଷ୍ଟ ଟାଇମ୍ ଆସିକିନା ପହଞ୍ଚି ଯାଇଛି ଆମ କ୍ଲବ୍ର ମେଢ଼ ପାଖରେ। ଆମ କ୍ଲବ୍ର ମେଢ଼ ଗୋଟେ ଅଲଗା ପ୍ରକାର ହେଇଛି। ତ ଫାଷ୍ଟ ଝଲକ ତ ଆପଣ ଦେଖିପାରୁଥିବେ ଏଇଭଳିଆ। ଆମେ ଭିତରକୁ ଯାଇନା ଦେଖିବା କେମିତି କ'ଣ ମାହୋଲ ଅଛି। ମୋତେ ତ ଫିଲହାଲ ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆମେ ପଚାରିକି ଦେଖିବା ଯେଉଁମାନେ ଆସୁଛନ୍ତି ମେଢ଼କୁ ତ ଦେଖିବା ପାଇଁ। ଅନୁଗୁଳରୁ ବି ଲୋକ ଆସୁଛନ୍ତି। କ'ଣ ପାଇଁ ନା ଆମର ରିଲ୍ସ ଫିଲ୍ସ ଗୁଡ଼ା ବହୁତ ଗୁଡ଼ିଏ ଭାଇରାଲ ହେଇଯାଇଛି। ତ ଏଇ ମୂର୍ତ୍ତି କେଉଁଠି ଅଛନ୍ତି ବୋଲି ବହୁତ ଲୋକ ଦେଖିବା ପାଇଁ ବି ଆଉଛନ୍ତି। ତ ଚାଲ, ଭିତରର କିଛି ଜିନିଷ ତୁମକୁ ଦେଖାଉଛି। ତ ଭିତରର ମାହୋଲ ଆମର କିଛି ଏଇଭଳିଆ ଅଛି। ତ ଇଏ ହେଲା ଆମର ପାହାଡ଼, ଯେଉଁଟାକି ଆମର ଇନକମ୍ପ୍ଲିଟ୍ ଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ପଛରେ ଆମର ଠାକୁରଙ୍କର ଶିବଲିଙ୍ଗ ଅଛି। ତ ଇଏ ଆମର SNG କ୍ଲବ୍ର ଜଣେ କ୍ରିଉ ମେମ୍ବର, ଯିଏକି ଏଇଠି ବହୁତ ତାଙ୍କର ଅବଦାନ ଅଛି ଆମ କ୍ଲବ୍ ପ୍ରତି। ତ ଛାଡ଼, ଆଉ କିଛି କହିବେନି। ତ ଏବେ ପାଇଁ ଆମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିନି। ତ ଏଇ ଭିତରେ ଆମେ କ'ଣ କରିବା ନା, ଆମେ ଯାଇକିନା ଆମ ଗାଁରେ ଯେତେ ପ୍ରକାର ମେଢ଼ ଅଛି, ଯେତେ ପ୍ରକାର ଯେଉଁଠି ବି ଆମର ଅନୁଷ୍ଠାନ କରିଛନ୍ତି, ସେଇ ସବୁ ଜାଗା ବୁଲିକିନା ଆମେ ଦେଖିଦେବା। ତ ଏମିତି ଲାଗୁଛି କି ଆମ ଗାଁରେ ଗୋଟେ ପ୍ରକାର ପର୍ବ ଯେମିତି ଏଇଭଳିଆ ଲାଗୁଛି। ଆଗରୁ ଏଇଭଳିଆ ନଥିଲା, ଧୀରେ ଧୀରେ ଏଇସବୁ ଜିନିଷ ହେଉଛି। ତ ଚାଲ, let's go. ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ SNG କ୍ଲବ୍ର ଏଣ୍ଟ୍ରି। ଏଇଠି ଆମର ଯେଉଁ ଭାଇରାଲ ଯେଉଁ ଜିନିଷଟା ହେଇଥିଲା, ଏଇଟା ଦେଖିପାରୁଥିବେ। ଏଇଟା ହେଲା ଦୁଇ ବୋର୍ଡ଼ଟା ଲାଗିଛି ଆମର ଲାଇଟ୍ର ଇଏଟା। ଏଇଟା 207K ଆମ ଇନଷ୍ଟାଗ୍ରାମରେ ଯାଇଛି ରିଭ୍ୟୁ। ତ ଅଲ୍ ଓଡ଼ିଶାରେ 2 ଲକ୍ଷ ଲୋକ ଯାହା କହିବାକୁ ଗଲେ ଦେଖିଦେଇଛନ୍ତି। ମାଇ ଭାଇ, ଗୋଟେ ଅଲଗା ପ୍ରକାର ଭାଇ ବି ଏଠି ଅଛି। SNG club ପିଲାଙ୍କର ପୋଷ୍ଟରଟା ଆପଣମାନେ ଦେଖିପାରୁଥିବେ। ଆପଣ ଯେତେ ବି ପୋଷ୍ଟର ବୁଲି ଆସିବେ, ଯେତେ ବି ଆକୁ ଦେଖିବେ, ସବୁ ପୋଷ୍ଟରଠୁ ଆମର ଗୋଟେ ୟୁନିକ୍ ଅଛି ଏଇଟା। ତ ପିଲାମାନଙ୍କର କାଫି ଲାଗିଛି, ଏଇଭଳିଆ ଅଛି। ବାର୍ଷିକ ଉତ୍ସବ ସାନକିରଜାଙ୍ଗ ଦୋଳ ମଣ୍ଡପ ଛକ। ଦେଖିପାରୁଥିବେ କୋଉ ଭଳିଆ ହେଇଛି ସିନ୍। ତ ଆମେ ଆମ ସାନକେରଜାଙ୍ଗ ଛକରେ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଆମ ଠାକୁରଙ୍କର ଡେକୋରେସନ୍ ଏଇଭଳିଆ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏଠି ବି ଆମର ପ୍ରାଣ ପ୍ରତିଷ୍ଠା ହେଇପାରିନି। ଯେହେତୁ ଆଜି ନନାଙ୍କର ପୁରା ବିଜି ସିଡ୍ୟୁଲ୍ ଅଛି, ସେଥିଲାଗି ଏପର୍ଯ୍ୟନ୍ତ ବି ନନା ଏଇଠିକି ଆମର ଆସିପାରିନାହାନ୍ତି। ତ ଫିଲହାଲ ପାଇଁ ତ ଏତିକି ଅଛି। ଦେଖିବା ଆମେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଯିବ, ଆମେ ରାତିରେ ଭିଜିଟ୍ କରିବା। ରାତିରେ ଦେଖିବା କେମିତି କ'ଣ ମାହୋଲ ରହୁଛି ଏଇଟା ଆମର, କେମିତି କ'ଣ ଲାଗୁଛି ଆମ ଛକରେ ଡେକୋରେସନ୍।
ଏମିତି ମାନେ ଆଟ୍ରାକ୍ଟିଭ ଲାଗିଲା ବେଳେ ତ ମୁଁ ଏଠିକି ଆସିଛି।
ଆଉ ଆମ SNG କ୍ଲବ୍ର ଆଟ୍ରାକ୍ଟିଭ ଲାଗିଲାନି? ଯାଇନ ସିଆଡ଼େ?
ମୁଁ ଯାଇନି, ଏଇ ଗୋଟେ ବାଟ ହିଁ ଦେଖିନି।
ବାଟ ଦେଖିନ? ଏଡ଼େ ଏଡ଼େ ବଡ଼ ବଡ଼ ପୋଷ୍ଟର ମାରା ହେଇଛି।
ଯିବି ଆଉ।
ଲାଇଟ୍ ଗେଟ୍ଟା ତ ଦିନ ବେଳେ କିଛି ଦେଖାଯିବନି, ସେଟା ରାତିରେ ଆଇଲେ ଆମେ ରାତିର ମାହୋଲଟା ଦେଖିପାରିବା। ତ ସେଇ ଜାଗାଟା ହେଲା ଆମ ଗାଁକୁ ଏଣ୍ଟ୍ରି କଲା ବେଳେ ଆମର ରେଲୱେ ଗେଟ୍। ରେଲୱେ ଗେଟ୍ ଫ୍ରଣ୍ଟରେ ଜଷ୍ଟ ଆସୁ ଆସୁ ଆମର ଶ୍ରୀ ଗଣେଶ ପୂଜା କମିଟି ସାନକେରଜାଙ୍ଗ ଛକ ସାହିର। ତ ଛକ ସାହିରେ ପୁରା ମାନେ ସବୁଥର ଅପେକ୍ଷା ଏଥର ଆମ ଗାଁରେ ସବୁ କ୍ଲବ୍ ଯେତେ ବି କରୁଛନ୍ତି ଗଣେଶ ପୂଜା, ପୁରା ମାନେ ମାହୋଲ ପୁରା ମାନେ ଅଲଗା ପ୍ରକାର। ସମସ୍ତେ ପୁରା ମାନେ ଏଥର ହାଇ ବଜେଟ୍ର ସହିତ ସବୁ ଜିନିଷ କରୁଛନ୍ତି। ଇଏ ରହୁଛି ଆମର ଶ୍ରୀ ଗଣେଶ ପୂଜା କମିଟିଙ୍କର ପୋଷ୍ଟର, ଦୋଳମଣ୍ଡପ ଛକରେ ଆମର ଏଇ ଛକ ସାହି ପିଲାଙ୍କର ପୋଷ୍ଟର। ଇଏ ହେଲା ଆମର ଏଣ୍ଟ୍ରି ଗେଟ୍। ସେପଟୁ ଆଇଲେ ସେଇଟା ଏଣ୍ଟ୍ରି ଗେଟ୍, ଏପଟୁ ଆଇଲେ ଏପଟ ଏଣ୍ଟ୍ରି ଗେଟ୍। ତ ତାଙ୍କର ଏଇଟା ପଞ୍ଚତମ ବାର୍ଷିକ ଉତ୍ସବ, କିନ୍ତୁ ହେଲେ ବି ଡେକୋରେସନ୍ ଏଇଭଳିଆ କରିଛନ୍ତି, ମାଇଣ୍ଡ ପୁରା ବ୍ଲୋଇଂ ହେଇଯାଉଛି। ତ ଚલો, ରେଡ଼ି। ଆମର ଆଗରେ ଅଛି ପଥରଗାଗୁଡ଼ି ସାହି। ପଥରଗାଗୁଡ଼ି ସାହିରେ ମୁଁ ଶୁଣିବାରେ ବହୁତ ଭଲସେ ଡେକୋରେସନ୍, ଆଉ ବହୁତ ବର୍ଷ ହେଲାଣି ତାଙ୍କର ସବୁ ମସ୍ତି କରନ୍ତି। ତ ଆମେ ଚାଲ, ଆମେ ଦେଖିବା କେମିତି କ'ଣ କରିଛନ୍ତି। ଚଲୋ।
ଅଲମୋଷ୍ଟ ଆମେ ପହଞ୍ଚିଗଲେ। ଏଇଠି ବି ଆମର ଲାଇଟ୍ ଗେଟ୍ ହେଇଛି। ତ ଲାଇଟ୍ ଗେଟ୍ର ଟିକେ ମାହୋଲ। ଆଉ ଆମର ଚେଣ୍ଟି ବାବୁ ହେଲେ ଆମର ଏସବୁ ଟେଣ୍ଟର ଇଏର ମେନ୍ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଫାଇନାଲି ଆମେ ପହଞ୍ଚିଗଲେ। ତ ଆମ ଗାଁର ପଥର କାକୁଡ଼ି ସାହିରେ ଆମର ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି, କିନ୍ତୁ ଆମର ଅଲଗା ଦୁଇ ତିନି ଠାଣ ଆମର ପ୍ରାଣ ପ୍ରତିଷ୍ଠା ଏପର୍ଯ୍ୟନ୍ତ ସରିନି। ତ ଫିଲହାଲ ପାଇଁ ତ ଡେକୋରେସନ୍, ଠାକୁରଙ୍କର ପୂଜା ସବୁକିଛି ଭଲ ଭାବରେ ହେଇଯାଇଛି। ଆମେ ଜାଣିବାରେ ତ ଆମେ ଶୁଣିଛୁ ଯାହାକି ଏଇଠି ଆମର ବହୁତ ପୁରୁଣା ଅନୁଷ୍ଠାନ ଏଇଟା।
ଆମ ଗାଁର ସବୁଠୁ ପୁରୁଣା ଅନୁଷ୍ଠାନ କଲେ ଏଇଟା। ଆମେ ପ୍ରଥମେ ଛୋଟ ଗୋଟେ ଆମର ଭାଇ ଜଣେ ସେ ଛୋଟ ଏଡ଼ିକି ମୂର୍ତ୍ତି କରିକି ହେଇଠୁ ସେତେବେଳେ ଟାଇମ୍ରେ ଆରମ୍ଭ ହେଇଛି, ବହୁତ ପୁରୁଣା। ତାପରେ ଏପର୍ଯ୍ୟନ୍ତ ଏ ପିଲାମାନଙ୍କ
ପିଲାମାନଙ୍କ ସାହାଯ୍ୟରେ ସାହାଯ୍ୟରେ ଚାଲିଛି ଆମର ଅନୁଷ୍ଠାନ।
ଯେପର୍ଯ୍ୟନ୍ତ ବି ଅଛୁ ଚାଲିଥିବ ବୋଲି ତ ଆଶା ଭରସା ଅଛି।
ଚାଲ, ଜୟ ଜୟ ଗଣେଶ।
ଜୟ ଗଣପତି।
ତ ଚାଲ, ଆମେ ଏବେ ଯିବା ଆମର ଅଲଗା ଗାଁର ଅଲଗା ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, ସେଇଗୁଡ଼ାକୁ ଦେଖିବା ଆମେ। ତ ଚલો, let's go. ଏଇଟା ହାଲରା ଫାଲରା ଦେଖ। ଆମେ ଏବେ ସିଦ୍ଧି ବିନାୟକ ପୂଜା କମିଟି ସାନକେରଜାଙ୍ଗ ଉପର ସାହି ଏଇଟା ଆମର। ତ ଏଇଠି ଆସିକିନା ଆମେ ପହଞ୍ଚି ଯାଇଛନ୍ତି। ଠାକୁରଙ୍କର ଯେଉଁ ଆମର ଅଛି ଗେଟ୍, ଏଇଭଳିଆ କିଛି ଅଛି ସବୁ କିଛି। ଏଥର ଆମ ଗାଁରେ ଯେତେଟା ବି ଅନୁଷ୍ଠାନ ଅଛି, ସମସ୍ତେ ଭଲସେ ହାଇ ବଜେଟ୍ରେ ଇଏ କରିକିନା ସବୁ କିଛି ଜିନିଷ କରିଛନ୍ତି। ଆମର ପୌରାଣିକ ଇଏକୁ ନେଇକିନା ଏଇଠି ଆମର ମାଟିରେ ଲେପ ଦେଇକିନା ଝୁଣ୍ଟି ବି ଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମର ଏବେ ଆସିକି ଟାଇମ୍ ହେଇଗଲାଣି 2ଟା କହିବାକୁ ଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିନି ଆମର ଏଇ ଉପର ସାହିର କ୍ଲବରେ ବି, ସିଦ୍ଧିବିନାୟକ କ୍ଲବରେ ବି। ତ ଆମେ ଯେତେଟା ବି ଅନୁଷ୍ଠାନ ବୁଲିଲେଣି, ସେଇଠୁ କେବଳ ଜଣଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ଜଣଙ୍କର ଅନୁଷ୍ଠାନର ଠାକୁରଙ୍କର କେବଳ ପ୍ରାଣ ପ୍ରତିଷ୍ଠା ହେଇଛି। ଆଉ ଅଲଗା କେଉଁ ଅନୁଷ୍ଠାନର ଏପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ହେଇପାରିନି। କ'ଣ ପାଇଁ ନା ଆମ ଗାଁରେ ଯେଉଁ ଦୁଇ ତିନି ଜଣ ଅଛନ୍ତି ପୁରୋହିତ, ସେମାନଙ୍କର ବିଜି ସେଡ୍ୟୁଲ୍ ପୁରା ଏବେ। ତ ଚାଲ ଆମେ ଇଏ ରହୁଛି ଆମ ସିଦ୍ଧିବିନାୟକ ଅନୁଷ୍ଠାନର ଏଣ୍ଟ୍ରି ଗେଟ୍। ତ ଆମ ଗାଁର କିଛି ଏଇ ପ୍ରକାର ଭ୍ୟୁ ରହିଛି। ଏବେ ଆମେ ପ୍ରବେଶ କରୁଛନ୍ତି ବାଲ ଗଣେଶ ପୂଜା କମିଟି, ସତ୍ସଙ୍ଗ ବଜାର, ସାନକେରଜାଙ୍ଗ। ତ ଫାଇନାଲି ଆମେ ଏବେ ବାଲ ଗଣେଶ ପୂଜା କମିଟି, ସତ୍ସଙ୍ଗ ବଜାର, ସାନକେରଜାଙ୍ଗର ଅନୁଷ୍ଠାନ ପାଖରେ ଆସିକିନା ପହଞ୍ଚି ଯାଇଛନ୍ତି। ତାଙ୍କର ବ୍ୟାନର କିଛି ଏଇଭଳିଆ ଅଛି। ଆଉ ଏଇଠି ତାଙ୍କର ସେଲ୍ଫି ପଏଣ୍ଟ ବନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି ଯେହେତୁ, କିନ୍ତୁ ହେଇଯିବ ଆଜି ଇଭିନିଂ ସୁଦ୍ଧା ସେଇଟା କରିଦେବେ ସେ। ଭାଇ, ଏବେ ରହିଲା ୟାଙ୍କର ମେଢ଼। ଭାଇ, ଏଣ୍ଟ୍ରି ଗେଟ୍ ତ ପୁରା ବୋବାଲ ଅଛି ମୋ ହିସାବରେ, କିନ୍ତୁ ସେ ଯେତିକି ଯାହା କରିବା କଥା ତାଙ୍କ ହିସାବରେ ତ କରିଦେଇଛନ୍ତି। ମୋତେ ତ ଫିଲହାଲ ବହୁତ କିଛି ଭଲ ଲାଗୁଛି ତାଙ୍କର। ଏବେ ଦେଖିବା ଆମର ତାଙ୍କର ତ ଆମର ଏଇ ଅନୁଷ୍ଠାନରେ ଏବେ ପୂଜା ଆରମ୍ଭ ହେଉଛି। ଠାକୁରଙ୍କର ଏବେ ଆମର କଳସ ଯାତ୍ରା ସରିଯାଇଛି, କିନ୍ତୁ ପୂଜା କାର୍ଯ୍ୟକ୍ରମ ଗ୍ରାମର ଲାଷ୍ଟ ଅନୁଷ୍ଠାନରେ ଏବେ ଆମର ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି। ଭାଇ ଆମର ସଭାପତି ଏଇ ଆମ ଅନୁଷ୍ଠାନର। ଠିକ୍ ଠାକ୍ ସବୁ ଅଛି ତ? ଜୟ ଗଣେଶ। ତ ଫାଇନାଲି ଆମର ସବୁ କିଛି ଏବେ ସରିଯାଇଛି। ଯେତେଟା ଅନୁଷ୍ଠାନ ଥିଲା ଆମ ଗାଁର, ସବୁ ଅନୁଷ୍ଠାନ ଆମେ ବୁଲି ସାରିଛନ୍ତି। ତ ଦେଖା ହବ ଆମେ କିଛି ଇଣ୍ଟରେଷ୍ଟିଂ ଆଣିବା ନେକ୍ସଟ ବ୍ଲଗ୍ରେ ଆମର ଏଇ ଗଣେଶ ପୂଜାକୁ ନେଇକିନା। ତ ଆଜି ପାଇଁ ଏତିକି। Let's go, bye.